ଏ ସରକାରଙ୍କ ଲକ୍ଷଣ ହେଲା, ଯେତେ ମହିଳାଙ୍କୁ ରେପ୍ ଆଣ୍ଡ ମର୍ଡ଼ର କରାଯିବ, ସେତିକି ଏ ରାଜ୍ୟରେ ବିକଶିତ ହେବ। ମହିଳା ଯେତେ ନିଷ୍କ୍ରିୟ ହେବେ, ମହିଳା ଯେତେ ଦୁଷ୍କର୍ମ ମହିଳାଙ୍କ ଉପରେ କରାଯିବ, ଯେତେ ରେପ୍ ଆଣ୍ଡ ମର୍ଡ଼ର କରାଯିବ, ସେତେ ବିକଶିତ ହେବ। କ'ଣ ହେବ? ମହିଳା ଗୁଡ଼ାକ ଆଜ୍ଞା ଗୋଟି ଗୋଟି ହେଇକି ମରିଯିବେ ବିଷ ଖାଇକିରି। ଆଙ୍କୁ ଆଉ ସୁଭଦ୍ରା ପଇସା ଦେବାକୁ ପଡ଼ିବନି, କାରଣ କମିଯିବ। ଯେଉଁ କିଏ ଯିବ? ମୁଁ କାରରେ ଯାଉଛି, ମୋତେ କ'ଣ କିଏ ରେପ୍ କରିବ? ମୁଁ ରୋଡ଼ରେ ଚାଲିକି ଯାଉଛି, ମୋତେ କିଏ ଘୋଷାଡ଼ି ନେବ? ମୁଁ ଅଟୋରେ ଚାଲିକି ଯାଉଛି, ମୋତେ କିଏ ଘୋଷାଡ଼ି ନେବ? ତାହେଲେ ଏଭଳିଆ ଯଦି ପ୍ରତି ମୁହୂର୍ତ୍ତରେ ରେପ୍ ହେବେ, ପରିବାର ସମାଜ ଜାଣିବ ବୋଲିକିରି ମୁହଁକୁ ଲଜ୍ଜାରେ ଢାଙ୍କି ଦେବା ପାଇଁକି ସୁଇସାଇଡ଼୍ କରିବ, ତାହେଲେ କେତେ ମହିଳା ସୁଇସାଇଡ଼୍ କରିବେ, କେତେ ମହିଳା ମରିବେ? ତାଙ୍କ ସୁଭଦ୍ରା ପଇସା ବଞ୍ଚିଯିବ ଆଜ୍ଞା। ସେ କହିବେ ସୁଭଦ୍ରାରେ ଆମେ ବିକଶିତ କଲୁ, କିନ୍ତୁ ବିକଶିତ କରିବେନି, ବିନାଶ କରିବେ। ଆଉ ମନେ ରଖନ୍ତୁ ମିଡ଼ିଆ ଭାଇମାନେ, ନେପାଳ, ଶ୍ରୀଲଙ୍କା, ବାଂଲାଦେଶର ଯେଉଁ ଅବସ୍ଥା, ଏ ଓଡ଼ିଶାର, ଏ ଭାରତର ସେଇ ଅବସ୍ଥା ଆସନ୍ତା ସମୟକୁ ଆସୁଛି। କହିବାକୁ ପଡ଼ିବନି, ପ୍ରତି ଘରୁ ବାହାରି ଯିବେ ରିଭେଞ୍ଜ ପାଇଁ, ସେ ସମୟ ଆସିଯାଉଛି।